ମୁଁ ମଶାଣି ଗଲା ଯାଇ ବି ବୋଉକୁ ଭଲ ପାଉଥିବି ଏକା। ମୁଁ ମଶାଣି ଗଲା ଯାଇ ବି ବୋଉକୁ ଭଲ ପାଉଥିବି ଏକା।
କାଳି ବୋଉଟା କୋଉଠୁ ଆଣିଲେ?
କାଳି ବୋଉ, କାଳି ବୋଉ।
ବୋଉଟା
କାଳି ନାହିଁ କି ଗୋରା ନାହିଁ, ଗୋଲାପି କଲର ସେ। ହଁ, କାଳି ନାହିଁ କି ଗୋରା ନାହିଁ, ଗୋଲାପି କଲର ସେ, ଗୋଲାପି କଲର ସେ।
କଣ କହୁନୁ? ଆଲୋ, କି ଗୋଲାପି କଲର ପୁଣି କଣ ବା?
ବୋଇଲେ ଗୋଲାପ ଫୁଲ ପିରି ତା ଚେହେରା।
ବାସନ ଫାସନ କିଏ ମାଜେ, ଶାଶୁ ମା ନା ବୋଉ ମାଜେ?
ନାଇଁ, ଆମର ଜଣେ ଆସୁଛନ୍ତି। ଆଉ ରୋଷେଇ ସେ ଶୋଇଥିଲେ ବି ମୁଁ କମ୍ପ୍ଲେନ୍ କରିବି ନାହିଁ, ମୁଁ ରୋଷେଇ କରିଦେଇଥିବି।
କଣ ଆଉ ତାକୁ ଗୋଡ଼ ହାତ ବି ମାଲିସ କରିଦେଉ?
ହଁ, କରିଦେବି।
ସେତକ ବି ରାଜି?
ହଁ, କାହିଁକି ରାଜି ହେବି ନାହିଁ? ମୋର ସିଏ କରିବ, ମୁଁ ତାର କରିବି। ଆଉ ମୋ ଝିଅର କରୁନାହିଁ କି?
କେବେ ଭାବିଥିଲେ ଯେ ଆରେଞ୍ଜ ମ୍ୟାରେଜରେ ବି ଏମିତି ଗୋଟେ ଶାଶୁଟେ ପାଇବ?
ହଁ, ମୁଁ ଭାବିଥିଲି, କାହିଁକିନା ମୁଁ ଜାଣିଛି ମୁଁ ଯଦି ଠିକ୍ ରହିବି, ମୋ ଶାଶୁ ଶ୍ୱଶୁର ବି ମୋ ସହିତ ଭଲ ରହିବେ। ମୁଁ ଯଦି ଖରାପ କରିବି, ତାହେଲେ ତ ମୋର ପ୍ରୋବ୍ଲେମ୍ ହିଁ ହେବ ନା।
ବୋଉର କଣ ନାଁ ଦେଇଛନ୍ତି କହିଲ? ମାନେ ଗେହ୍ଲାରେ କଣ ଡାକନ୍ତି ତାକୁ?
ତା ବାପାର ଯାହା ଡାକୁଛନ୍ତି ସୋନୁ ବୋଲି, ମୁଁ ସେ ସୋନୁ ଏକା ଡାକୁଛି। ଝିଅ ଝିଅ ଡାକିବି।
ଝିଅ ଝିଅ?
ହଁ, ଝିଅ ଏକା।
ଝିଅକୁ ଝିଅ ଡାକନ୍ତି, ମୋତେ ବି ଝିଅ ଡାକନ୍ତି।
ଗୋଟେ ଆପଣଙ୍କୁ ଗୋଟେ ତରାଜୁ ଦେବି, ଯୋଉଥିରେ କି ଆପଣ ଓଜନ କରିବେ ଝିଅକୁ ଆଉ ବୋହୂକୁ ସମାନ ଦୃଷ୍ଟିରେ ଦେଖିବେ ନା ନାଇଁ ଟିକେ?
ନାଇଁ, ସମାନ ଦୃଷ୍ଟିରେ। ଝିଅକୁ ଯୋଉ ପ୍ରକାର, ବୋହୂକୁ ସେଇ ପ୍ରକାର।
କାନ୍ଦ କାହିଁକି?
ଝିଅ ପାଇଁ।
ଝିଅ କଥା ମନେ ପଡେ?
ହଁ।
କଣ ହେଇଛି ଝିଅର?
ନାଇଁ, ଏମିତି ଝିଅ, ଆମେ ଜଣେ ଝିଅ ଆଉ ଗୋଟେ ଜଣେ ଝିଅ କଷ୍ଟ ପାଇଲେ ବହୁତ ଦୁଃଖ ଲାଗିଲା ଆଉ।
ଆପଣଙ୍କ ପାଖକୁ ଏବେ ଆପଣଙ୍କ ଝିଅ, ଆପଣଙ୍କର ପୁଅ ନା ଝିଅ?
ଝିଅ ପୁଅ ଦିଟା ଅଛନ୍ତି।
ପୁଅ ଝିଅ ଦିଟା ଅଛି?
ହଁ।
କେତେ ଭଲ ନା ଖରାପ ସେମାନେ?
ଭଲ।
କାହା ଘର ଭଳିଆ, ଜେନା ଘର ଭଳିଆ ପୁଅ ଝିଅ ନା ସ୍ୱାଇଁ ଘର ଭଳିଆ ପୁଅ?
ସ୍ୱାଇଁ।
ସ୍ୱାଇଁ ମାନେ ଭାରି ସ୍ୱାଭିମାନୀ।
ହଁ।
କୋଉ କଥାଟି ଆପଣଙ୍କର ମନେ ପଡ଼ିଲା ଯେତେବେଳେ ସ୍କ୍ରିନରେ ଦେଖିଦେଲେ କାନ୍ଦ ଲାଗିଥିବ?
ଝିଅ ତା ଇଚ୍ଛାରେ ଟିକେ ବାହା ହେଇଥିଲା ତ, କଲା ପରେ ଟିକେ ରାଗିଥିଲୁ, ତାପରେ ଏବେ ଖୁସି ଲାଗିଲା ଆଉ।
ଆପଣଙ୍କ ଝିଅ ବି କଣ ଭଲ ପାଇକି ଯାଇଥିଲେ?
ହଁ, ବାପା ରାଗିଥିଲେ, ମୋ ଭାଇ ରାଗିଥିଲେ। ମୁଁ ଏକା କହିଲି, ନାଇଁ, ମୋ ଝିଅକୁ ମୁଁ ଜନ୍ମ କରିଛି, ଛାଡ଼ି ପାରିବି ନାହିଁ। ଏତିକି କହି କାନ୍ଦ ଲାଗିଲା ଝିଅର ଇଏ ଦେଖିକିରି। ବାପା ଆଉ ଥରେ ଯାଇ ମିଶିଲା ପରେ ଖୁସି ଲାଗିଲା। ମା ମନରେ ଭାବିବାର ସିନା, କିଛି କହିପାରିବାର ନାହିଁ ଆଉ ବାପାଙ୍କୁ ଆଉ ଡରିକିରି ଆଉ।
ଆପଣ କେମିତି ମିଶିଲେ ଝିଅ ସହିତ ବାହାଘର ପରେ?
ନାଇଁ, ମୁଁ ବାହା କଲି ମୋ ଝିଅକୁ।
ଆଚ୍ଛା।
ବାହା କଲି, ଆଉ ଥରେ ଭାବିଲି, ସବୁ କହିଲେ ଝିଅ ଜନ୍ମ କରିଛୁ, କେମିତି ବାହା କରିବୁନି, ଏମିତି ଛାଡ଼ିଦେବୁ। ମୁଁ କହିଲି ନାଇଁ, ସତ କଥା ଏକା, ଜନ୍ମ କରିବା କ'ଣ ମିଛ କି? ମୋ ଝିଅକୁ ମୁଁ ବାହା କରି ଛାଡ଼ିବି ଏକା।
ଝିଅକୁ କେତେ ଭଲ ପାଆନ୍ତି ଆପଣ?
ବହୁତ ବହୁତ। ପୁଅ ଝିଅକୁ, ପୁଅକୁ ଅଧିକ ଭଲ ପାଏ, ବାପା ତା ଝିଅକୁ ବେଶୀ ଭଲ ପାଏ।
ଆପଣ କେତେ ଭଲ ପାଆନ୍ତି?
ମୁଁ ବି ବହୁତ ଭଲ ପାଏ।
ବହୁତ କହିଲେ ହବନି, ହାତରେ ଦେଖାଇବାକୁ ପଡ଼ିବ କେତିକି ଭଲ?
ଏତିକି।
କେତିକି?
ଏତିକି।
ଆଉ ପୁଅକୁ କେତିକି ଭଲ ପାଆନ୍ତି?
ପୁଅକୁ ବି ଆହୁରି ଅଧିକ।
ସେଇ ତ ହାତ ସେ।
ତୁ ଆଲ ଝିଅ କହିବୁ, ଆଲେ ବୋଉ ପିଲା।
ଇଏ ଆପଣଙ୍କ ଝିଅ?
ବୋଉ।
ବୋହୂ?
ହଁ।
ମାନେ ଶାଶୁ?
ହଁ, ଆଲ ଝିଅ ଆଲ କହ।
ଇଏ ମତେ ଆପଣ କହିଲେ, ଇଏ ଦେଖିଲା ପରେ କିଏ ଆପଣଙ୍କୁ ଶାଶୁ ବୋହୂ ଭଳିଆ କହିବ? ଏ ବୋହୂ ଆପଣଙ୍କଠୁ ଏତେ ଡେଙ୍ଗା, ବୋହୂ ବରଗଛ ହେଲା ବେଳକୁ ଆପଣ ଦୁବ ଘାସ। କଣ କହିବେ ଶାଶୁଙ୍କ ବିଷୟରେ?
ମୋ ଶାଶୁ ତ ମା ଭଳିଆ, ଆଉ କ'ଣ କହିବି?
ଏ ସିନେମା ଦେଖିବା ପାଇଁ କିଏ, ମାନେ ଆପଣ ଡାକିକି ଆଣିଛନ୍ତି ନା କେମିତି?
ହଁ, ଆମେ ଦୁଇ ଜଣ, ମାନେ ମୋ ହଜବେଣ୍ଡ ତ ଆଗ।
ହଜବେଣ୍ଡ ଆଗ?
ସିଏ ଦେଖିଲେ କି ତାଙ୍କ
ଏମିତି ତ ସିଏ ସେଥିପାଇଁ କହିଲେ ଆସ ଦେଖିବା ଆଉ।
ଆଚ୍ଛା, ସିନେମାରୁ କ'ଣ ଶିଖିଲ ବୋହୂଙ୍କୁ କେମିତି?
ଝିଅ ପରି ପାଳିବାକୁ, ଝିଅ ଯେମିତି ସେ ବୋହୂ ସେମିତି ଆଉ।
ଆଚ୍ଛା, ବୋହୂ ବୋହୂ ଯଦି ସକାଳୁ ଲେଟ୍ କରେ ଉଠିବା ପାଇଁ?
ଏକା ମୋର ସେମିତି କିଛି ନାହିଁ, ଝିଅକୁ ପଚାରୁନ।
ବୋହୂ କେତେଟାରେ ଉଠେ?
ସେ ତା ଇଚ୍ଛା, ଯେତେବେଳେ ଇଚ୍ଛା ଉଠିବ।
ତଥାପି ସେ ଇଚ୍ଛାଟା କେତେଟାରେ ହୁଏ?
8ଟା, କୋଉଦିନ 7ଟା, କୋଉଦିନ ବି ଶୀଘ୍ର କହିବି ଝିଅ ଉଠିବୁ, ଆଜି ଭଲ ମନ୍ଦ ଅଛି ବୋଲି ସେ ଉଠି ପଡ଼ିବ। ଗୁରୁ ନାଇଁ, କିଛି ନାହିଁ, କିଛି ନାହିଁ, କିଛି ନାହିଁ। ମୋ ଝିଅ ବି ଶୋଉଛି ନା, ମୋ ଝିଅ ଯେମିତି ଶୋଉଛି ସିଏ ସେମିତି ଶୋଇବ ଆଉ।
ଆଚ୍ଛା, ରାଗ ଲାଗେ?
ନାଇଁ, ଆମ ଶାଶୁ ସେତେବେଳେ ଆମକୁ କରିଥିଲେ, ଆମେ ସେମିତି କରିବୁ କି ବୋଉକୁ? ଏମିତି ଏକା କାହିଁକି ଉଠୁନାହିଁ, କାମ କରୁନାହିଁ, ଜାଣିପାରିବ ନା। ଆମେ ତ ପିଲାଦିନୁ କିଛି କାମ କରିନଥିଲୁ ନା, ଶାଶୁଘରୁ ଆସି ଶିଖିଲୁ ସବୁ। ଏବେ ଶିଖିଲା ପରେ ଆଉ ବୋଉମାନଙ୍କୁ ଆମେ କ'ଣ କହିବା?
ବହୁତ ଗେହ୍ଲାରେ ବଢଉଛନ୍ତି।
ହଁ, ବୋଉକୁ ଝିଅକୁ ଦି ଜଣ ଯାକକୁ।
ଦେଖେ, ଆପଣ ତ ଏତେ ଭଲ ପାଉଛନ୍ତି ବୋହୂକୁ, ବୋହୂକୁ ମୁଁ ପଚାରେ ଶାଶୁକୁ କେତେ ଭଲ ପାଉଛନ୍ତି?
ହଉ, ପଚାରନ୍ତୁ।
ଆଚ୍ଛା, ତମର ମା ଅଛନ୍ତି?
ହଁ, ଅଛନ୍ତି।
ତମେ ତମ ମାଆଙ୍କୁ ଯେତିକି ଭଲ ପାଅ, ଶାଶୁ ମାଙ୍କୁ ସେତିକି ଭଲ ପାଅନା ତାଠୁ ଅଧିକ?
ମୁଁ ସେତିକି ଭଲ ପାଏ, ଯେତିକି ମୋ ମାଆକୁ ସେତିକି ମୋ ଶାଶୁକୁ।
ଆଚ୍ଛା, କେବେ ଈର୍ଷା କରନ୍ତିନି ତମ ମା ଯେ ମା ତୁ ଗଲା ପରେ ଶାଶୁ ମାକୁ ବେଶୀ ଭଲ ପାଉଛୁ?
ନାଇଁ, ସେମିତି କିଛି ନାହିଁ।
ତା ମା ତିଆରିବେ ଆହୁରି, ତା ମା ଆହୁରି କହିବେ କାହିଁକି ଏମିତି କରିବୁ, ସେମିତି କରିବୁ, ଶିଖେଇବେ।
ଆଚ୍ଛା।
ସମୁଦିଆଣୀ ଆମର।
ଓକେ, କିଛିଟା ଭଲ ଗୁଣ ଶାଶୁ ମାଙ୍କର କହିଲ।
ବୋଉ ଘରେ ଯଦି କିଛି ବି ମାନେ ସମସ୍ତେ କିଏ ରାଗାରାଗି ହେଲେ କି ଅଛି କିଛି ଅସୁବିଧା ହେଲା କି କ'ଣ, ବୋଉ ଯାଇକି ସମସ୍ତଙ୍କୁ ବୁଝେଇବେ, ନାଇଁରେ ସମସ୍ତଙ୍କ ମନ ଯେମିତି ମିଶିକି ଚଳିବେ, ସେ ସମସ୍ତଙ୍କୁ ବୁଝେଇବେ ଆଉ ସବୁ କଥାକୁ ଆଡ଼ଜଷ୍ଟ କରିଦେବେ।
ଆଚ୍ଛା, ବୋହୂର କ'ଣ ନାଁ ଦେଇଛନ୍ତି କହିଲ, ମାନେ ଗେହ୍ଲାରେ କ'ଣ ଡାକନ୍ତି ତାକୁ?
ତା ବାପାର ଯାହା ଡାକୁଛନ୍ତି ସୋନୁ ବୋଲି, ମୁଁ ସେ ସୋନୁ ଏକା ଡାକୁଛି, ଝିଅ ଝିଅ ଡାକିବି।
ଝିଅ ଝିଅ।
ହଁ, ଝିଅ ଏକା।
ତାଙ୍କ ଝିଅକୁ ଝିଅ ଡାକନ୍ତି, ମୋତେ ବି ଝିଅ ଡାକନ୍ତି।
କେମିତି କ'ଣ ଝିଅକୁ ଡାକ?
ଝିଅ ରାଗି ତ ନାଇଁ, ଏଇ 2 ବର୍ଷ ହେଇଗଲା ମୁଁ ରାଗି ନା।
ରାଗିଗଲା ବେଳେ, ରାଗି
ଝିଅ ରାଗିଛି?
ନା, ଇଏ ମିଛ, କ୍ୟାମେରା ଲାଗିଛି ବୋଲି।
ନାଇଁ, ସେମିତି କିଛି ନାହିଁ।
ଥରେ ଏମିତି ଏକା କ'ଣ ଭୁଲ କରିଥିଲା ବୋଲି ଥରେ ଏକା ଟିକେ ରାଗିଥିଲା, ଆଉ ତାପରେ କେବେ ବି ରାଗି ନାହିଁ।
ବାସନ ମାଜି ନଥିବ, ଲୁଗା?
ନାଇଁ, ଏଇ ଜାଗାରେ କେବେ ରାଗିଲି ନାହିଁ।
ଆଉ କ'ଣ ଭୁଲ କରିଥିଲା?
ପୁଅ ଟିକେ କ'ଣ କହିଦେଲୁ, ମୁଁ କହିଲି ତା ଇଚ୍ଛାରେ ତୁ କ'ଣ ଇଏ ହେଇଗଲୁ କି କହିକିରି ପଦେ ଆଗକୁ କହିଥିଲା। ଆଉ ତାପରେ ସେଇଦିନଠୁ ମୁଁ ବୁଝିଗଲି ଯେ ମୁଁ ଯେମିତି ସେ ସେମିତି, ମୋ ଝିଅଟା ଯେମିତି ଭୁଲ କରୁଛି, ବୋଉଟା କଲେ ମୁଁ ସେ ମେକଅପ୍ କରିଦେବି ଆଉ।
ଆଚ୍ଛା, କେବେ ରାଗ ଲାଗେନି ସେ ଝିଅ?
ନା, କେବେ ନାଇଁ। ଝିଅ
ଯେତେ ଯାହାହେଲେ ନିଜ ଝିଅ ଝିଅ, ଇଏ ପର ଝିଅ।
ନାଇଁ, ସିଏ ବି ଝିଅ, ଇଏ ବି ଝିଅ।
ପର ଝିଅ ନୁହଁ ଇଏ?
ନାଇଁ, କାହିଁକି ଘରକୁ ଆସିଲା ପରେ ତ ମୋ ନିଜର ହେଲା ସିଏ, ସିଏ ଆହୁରି ପର ଘରକୁ ପଳେଇଲା, ଇଏ ମୋ ନିଜର ଏକା।
ନିଜ ଝିଅ ପର ହେଇଗଲା, ପର ଝିଅ ନିଜ
ନିଜର ହେଇଗଲା। ଆଉ ସିଏ କାହାର ଯାଇ ଝିଅ ହେଲା, ଇଏ ମୋହର ଝିଅ ହେଲା, ଆଉ କ'ଣ ଅଛି?
ବାସନ ଫାସନ କିଏ ମାଜେ, ଶାଶୁ ମା ନା ବୋଉ ମା?
ନାଇଁ, ଆମର ଜଣେ ଆସୁଛନ୍ତି।
ଆଉ ସେଇଆ, ଆଉ ତାହେଲେ ଝିଅ ଭଳିଆ ରହିଲା ସିଏ ଆଉ। ଓକେ।
ଆଉ ରୋଷେଇ ସିଏ ଶୋଇଥିଲେ ବି ମୁଁ କମ୍ପ୍ଲେନ୍ କରିବି ନାହିଁ, ମୁଁ ରୋଷେଇ କରିଦେଇଥିବି।
ହଁ, ଆଉ କ'ଣ, ଆଉ ତାକୁ ଗୋଡ଼ ହାତ ବି ମାଲିସ କରିଦଉଥିବ?
ନାଇଁ, ଏଇ ଯାକ କରୁନାହିଁ। ସିଏ ମୋର କରିବ ବେଳେ ବେଳେ, କାଟିଲେ ଝିଅ ହାତିଲେ କାଟୁଛି, ମୋ ଝିଅକୁ କହିପାରିବି ନାହିଁ, ବୋହୂ କହିଦେବି।
ଆଚ୍ଛା, ଯଦି ତାର ଦେହ ଖରାପ ହୁଏ ବୋହୂର?
ହଁ, କରିଦେବି।
ସେତକ ବି ରାଜି?
ହଁ, କାହିଁକି ରାଜି ହେବି ନାହିଁ? ମୋର ସିଏ କରିବ, ମୁଁ ତାର କରିବି। ଆଉ ମୋ ଝିଅର କରୁନାହିଁ କି? ବୋଲ ମୁଣ୍ଡ ବିନ୍ଧୁଛି ବୋଲେ ଟିକେ ଘଷି ଦେଉଛି, ଆଉ ତାର ବି ସିନ୍ କରିବାକୁ ପଡ଼ିବ ନା ଆଉ।
ଆଚ୍ଛା, ଆଉ ଗୋଟେ କଥା ପଚାରିବି, ଏ ଦି ଜଣ ଭଲ ପାଇକି ବାହା ହେଇଛନ୍ତି ନା ଆରେଞ୍ଜ ମ୍ୟାରେଜ?
ନାଇଁ, ଆମେ ଯାଇକିରି ଠିକ୍ ଠାକ୍ କରିଛୁ, ବାହା କରିଛୁ।
ଓକେ, କେବେ ଭାବିଥିଲ ଯେ ଆରେଞ୍ଜ ମ୍ୟାରେଜରେ ବି ଏମିତି ଗୋଟେ ଶାଶୁଟେ ପାଇବ ବୋଲି?
ହଁ, ମୁଁ ଭାବିଥିଲି, କାହିଁକିନା ମୁଁ ଜାଣିଛି ମୁଁ ଯଦି ଠିକ୍ ରହିବି, ମୋ ଶାଶୁ ଶ୍ୱଶୁର ବି ମୋ ସହିତ ଭଲ ରହିବେ। ମୁଁ ଯଦି ଖରାପ କରିବି, ତାହେଲେ ତ ମୋର ପ୍ରୋବ୍ଲେମ୍ ହିଁ ହେବ ନା।
ଆଚ୍ଛା, ବାହାଘର ଷ୍ଟାର୍ଟିଂ ଡେଜ୍ରେ ୟାଙ୍କୁ ପଟେଇବା ପାଇଁ ତ ପ୍ରୋବ୍ଲେମ୍ ହେଇଥିବ, କେମିତି?
ନାଇଁ, କିଛି ପଟାପଟି ନାହିଁ। ମୋ ବାପା ମାଆଙ୍କ ସହିତ ମୁଁ ଯେମିତି ରୁହେ, ମୁଁ ମୋ ବାବା ବୋଉଙ୍କ ସହିତ ବି ସେମିତି ହିଁ ରହୁଛି।
ଆଚ୍ଛା, ଏ ସିନେମାରୁ କ'ଣ ଶିଖିଲ ଯୋଉଟାକି କାଲିଠୁ ଆପ୍ଲାଏ କରିବ ମାଆଙ୍କ ପାଇଁ, ବାପାଙ୍କ ପାଇଁ?
ଆମେ ଯେମିତି, ଆମେ ତ ନର୍ମାଲି ସେମିତି ହିଁ, ଯେମିତି ସିନେମାରେ ଦେଖେଇଲା ଫ୍ରିଡ଼ମ୍ ଲାଇଫ୍ ଯେମିତି, ଆମର ବି ସେମିତି ହିଁ। ଆମେ ସମସ୍ତେ ପରସ୍ପର ଭିତରେ ଖାଲି ଏତିକି ମୁଁ ଚାହୁଁଛି ଯିଏ ଯାହା ସହିତ କଥା ହେଉନାହାନ୍ତି, ମିଶୁନାହାନ୍ତି, ସମସ୍ତେ ମିଶିକି ରୁହନ୍ତୁ।
ପୁରା ପରିବାର ଏକାଠି ରହିବା ପାଇଁ ଆପଣ ଚାହାନ୍ତି?
ହଁ।
କେତେ ବୟସ ଆପଣଙ୍କର?
ମୋତେ 25।
25 ବର୍ଷ। ଇଏ ତ ଏବେ ଛୋଟ ଝିଅଟା ହେଲା କି, ଯେତେବେଳେ ତାକୁ ବୁଢ଼ୀଟେ ହେଇଯିବ, ସେମିତି ଭଲ ପାଇବେ ନା ନାଇଁ ରାଗରୁଷା କରିବେ?
ନାଇଁ, ସବୁଦିନ ପାଇଁ ଭଲ ପାଇବି।
ବୁଢ଼ୀଟେ ହେଲା ଯାଏଁ?
ହଁ, ମୁଁ ମଶାଣି ଗଲା ଯାଇ ବି ବୋଉକୁ ଭଲ ପାଉଥିବି ଏକା। ଆଉ ମୋ ଝିଅକୁ ଭଲ ପାଉଛି, ବୋଉ କାହିଁ ଭଲ ପାଇବି ନାହିଁ?
କ'ଣ ବୋଉ କ'ଣ ଖାଇବାକୁ ଭଲ ଲାଗେ ତାକୁ?
ହୁଁ।
ବୋଉକୁ କ'ଣ ଖାଇବାକୁ?
ବୋଉ ଯାହା ଆଜିକାଲି ଦୁନିଆରେ ଖାଉଛନ୍ତି, ସିଏ ବି ତାହା ଖାଉଛି, ଆଉ କ'ଣ ଖାଇବ? ସବୁ ସମୟରେ ସେ ମେକଅପ୍।
ସବୁ ସମୟ?
ହୁଁ, ଯାହା ଦେଲେ ଖାଇବ।
ଆଚ୍ଛା, ତାଙ୍କୁ ମେକଅପ୍ କରିଦିଅନ୍ତି ଆପଣ?
ହୁଁ, କାହିଁ କରିବି ନାହିଁ?
ହଁ।
ସିଏ ଯାହା ତା ଇଚ୍ଛା ଖାଇବ।
ଆଚ୍ଛା, କେବେ ଅର୍ଡ଼ର ଦେଇଛ ନା ନାଇଁ ଯେ ଏଇଟା କରିଦେ, ସେଇଟା କରିଦେ, ଏମିତି କେବେ ଅର୍ଡ଼ର ଦେଇଛ ନା?
ହଁ, କହିବି, ଝିଅ ହେଲେ ଏଇଟା ସଫା ରଖିବୁ, ସେଇଟା ସଫା ରଖିବୁ, ଶିଖେଇବି ସବୁ, ଆଉ ରାଗିବି ନାହିଁ କେଉଁ ଜିନିଷକୁ।
ଆଚ୍ଛା, ଘରେ ତ ଚାକର ଚାକରାଣୀ ଅଛନ୍ତି?
ହଁ।
ଆଉ ବୋହୂ ମା ପୁରା ବୋହୂ ମା ବୋହୂରାଣୀ ହେଇକି ରହିଲା।
ହଁ, ଏଇଟା ପୁରା ଫ୍ୟାମିଲି ମୁଭି, ସମସ୍ତେ ଆସିପାରିବେ। ଆଉ ଖାଲି ଆସିକି ଦେଖିଲେ ହେବନି, ତାକୁ ବି ନିଜ ଲାଇଫରେ ଶିଖିବାକୁ ପଡ଼ିବ ଯେ ହଁ ଏମିତି।
ଆଚ୍ଛା, ମୋତେ ଗୋଟେ କଥା କହିଲ।
ଏ ଝିଅ, ଆସେ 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 ଆଲୋ, ହେଇ ଝିଅ ଅଛି, ପୁଅ ମୋର ନାଜୁକୁରା।
ଆଚ୍ଛା ହଉ, ମୋତେ ଗୋଟେ କଥା କହିଲ, ଘରକୁ ବୋହୂଟା ଆଣିଛ, ବୋହୂଟି ଆମର ଡ୍ରେସଟେ ପିନ୍ଧିଛି, ତମେ ଏଠି ଲୁଗା ପିନ୍ଧିଛ, କେବେ କହିନ ବୋହୂକୁ ମା ତୁ ଶାଢ଼ୀ?
ମୁଁ ଆହୁରି କହିବି ତୁ ଡ୍ରେସ୍ ପିନ୍ଧେ, ଲୁଗା ପିନ୍ଧେନା।
ନାଇଁ, ପ୍ରାୟ ବୋଧେ ଯୋଉ ଶାଶୁମାନେ ବୋହୂକୁ ଭଲ ପାଉଛନ୍ତି, ସେମାନେ ଶାଢ଼ୀ ପିନ୍ଧୁନାହାନ୍ତି, ସେମାନେ ଡ୍ରେସ୍ ପିନ୍ଧଉଛନ୍ତି।
ଆଉ ମୁଁ ତ ବି କହିବି ଡ୍ରେସ୍ ପିନ୍ଧେ ବୋଲି।
ଡ୍ରେସ୍ ପିନ୍ଧା ବୋଲି।
ହଁ, ଲୁଗା କାହିଁକି? ମୁଁ ପିନ୍ଧିଥିଲି, ସେ କ'ଣ ପିନ୍ଧିବ ନା କ'ଣ?
ପଡ଼ିଶା ଘର ଏଇ।
ସେ ପଡ଼ିଶା ଘର କଥାକୁ ମୁଁ କିଛି ନାହିଁ, ମୋ ଇଚ୍ଛାରେ ନା ଆଉ ତାଙ୍କ ଇଚ୍ଛାରେ କି? ମୁଁ ମୋ ସଂସାର କେମିତି ଖୁସିରେ ଚଳିବ, ମୁଁ ସେଟା ଦେଖିବି।
ବୋହୂ ଏତେ କାଳି ବୋହୂଟେ କୋଉଠୁ ଆଣିଲେ?
କାଳି ବୋହୂ?
ବୋହୂଟା କଳା
କାଳି ନାହିଁ କି ଗୋରା ନାହିଁ, ଗୋଲାପି କଲର ସେ।
ହେଁ?
ହଁ।
କଣ କହୁରୁ ତାହେଲେ କି ଗୋଲାପି କଲର ପୁଣି କଣ ବା?
ବୋଇଲେ ଗୋଲାପ ଫୁଲ ପିରି ତା ଚେହେରା।
ହଁ।
ହୁଁ।
ଆଚ୍ଛା, ଏତେ କଣ ବା ଟେକୁଛ?
ଆଉ ବୋହୂକୁ ଟେକିବୁନୁ, କାହାକୁ ଟେକିବୁ? ବୋହୂ ବୋହୂ ପିରି ରଖିବାକୁ ପଡ଼ିବ, ଝିଅ ଝିଅକୁ ରଖିବାକୁ। ସେ ପର ଘରୁ ଗଲା, ସେ ନିଜର ହବ, ବୋହୂ ପିରି ହେଇପାରିବ ନାହିଁ।
ଆଚ୍ଛା, ଘରର ମୁରବୀ ତାହେଲେ କିଏ, ତମେ ନା ବୋହୂ ମା?
ମୁଁ।
ଘରର ମୁରବୀ ତମେ?
ଶ୍ୱଶୁର ଅଛନ୍ତି ତାଙ୍କର, ଶ୍ୱଶୁର, ତାପରେ ମୁଁ। ହଁ।
ତମେ ତାକୁ ଏତେ ଭଲ ପାଉଛ, ମୁଁ ପଚାରିବି ଯେ ତମେ ଶାଶୁ ମାଙ୍କୁ ଭଲ ପାଅ ନା ଶ୍ୱଶୁରକୁ ଭଲ ପାଅ?
ମୁଁ ଦି ଜଣ ଯାକକୁ ସମାନ, ମୁଁ ସମସ୍ତଙ୍କୁ ସମାନ ଭଲ ପାଏ।
ଟିକେ ଆସୁନାହାନ୍ତି। ଆଚ୍ଛା, ଆସ ଏଇଟା।
ଏଇଠି ମୋ ଝିଅ ଆସିଲାଣି। ଆଲୋ ଝିଅ।
ସିଏ କହିଲେନି ଯେ ତମ ବୋଉ ମା କହୁଛନ୍ତି ଯେ ମୁଁ ଶାଶୁ ମାଙ୍କୁ ବେଶୀ ଭଲ ପାଏ, ଶ୍ୱଶୁର।
ନାଇଁ, ଦି ଜଣ ଯାକ କହିଲା।
ହଉ, କିଛି ସେଇଟା ଯାହା ଆମେ ଆମ ପ୍ରତି ପ୍ରଭାବ ଆମ ଉପରେ ପଡୁଛି, ଆମେ ଜାଣୁଛୁ କିଛି କେତିକି ଭଲ ପାଉଛୁ।
ସିନେମାରେ ବି ମୁଁ ଦେଖିଲି ଯେ ଆପଣ ବି ଜେନା ବାବୁ, ଆପଣଙ୍କ ବୋହୂ ବି ଡ୍ରେସ୍ ପିନ୍ଧୁଛନ୍ତି।
ନିଶ୍ଚୟ, ଯୋଉ ଆଜିକାଲି ଯୁଗକୁ ଧରିକି ସେମାନେ ବି କେତେବେଳେ ଶାଢ଼ୀ ପିନ୍ଧିବେ, କେତେବେଳେ ଲୁଗା ପିନ୍ଧିବେ, ସମୟ ଉପଯୋଗୀ ଆଉ।
ଏଇ ଯୋଉ ଆପଣଙ୍କ ବୋହୂକୁ ଆପଣଙ୍କ ସ୍ତ୍ରୀ ଏତେ କାହିଁ ଭଲ ପାଉଛନ୍ତି?
ସିଏ ଆମର ସମସ୍ତେ ସବୁ ପରିବାର ଭିତରେ ଏକତା ଅଛି, ଏକାଠି ମିଶି ମିଳିମିଶି ଚଳୁଛୁ।
ମତେ ଲାଗୁଛି ବୋହୂକୁ କିଛି ଗୁଣି ମାନେ ଜଣା ଅଛି ବୋଧେ, ଗୁଣି ଫୁଣି କରିଥିବେ।
ହଁ, ଜଣା ଅଛି।
କଣ କଣ ଗୁଣି ଜାଣିଛ? କୋଉ ଗୁଣିରେ ବାନ୍ଧି ଦେଇଛ ତ?
ଭଲ ପାଇବାରେ ଗୁଣି।
ପୁରା ଶାଶୁ ଶ୍ୱଶୁରକୁ ପୁରା।
ମୋ ଗାଁରେ ବି ଭଲ ପାଉଛନ୍ତି ମୋ ବୋହୂକୁ। ହଁ, ମୋ ଗାଁରେ ବି, ପଡ଼ିଶାରେ ବି ସମସ୍ତେ ଭଲ ପାଉଛନ୍ତି। ହଁ, ସବୁ ଭଲ ପାଉଛନ୍ତି। ମୁଁ କ'ଣ ଭଲ ପାଇ, ମୋର ପଡ଼ିଶାରେ ବି ଭଲ ପାଉଛନ୍ତି ମୋ ବୋହୂକୁ।
ଭାଇ, ଭାଉଜ, ବାବା, ବୋଉ ଆଉ ମୁଁ।
କିଏ କେମିତି ଜାଣିଲେ ଫିଲ୍ମ ବିଷୟରେ?
ଭାଇ।
ଭାଇ କହିଲେ ନା? କଣ କହିବେ, ଫିଲ୍ମ କେମିତି ହେଇଛି?
ଫିଲ୍ମ ତ ଭଲ ହେଇଛି, ବହୁତ ଭଲ ଲାଗିଲା। ମାନେ ଯେଉଁ ଇମୋସନାଲ ଷ୍ଟୋରି ଅଛି, ଲୁହ ବାହାରି ପଡ଼ିଲା ଆଖିରୁ। ବାପା ଝିଅ ବଣ୍ଡିଙ୍ଗ ସେଇଟା।
ଯେତେବେଳେ ବାପା ଫେରି ପାଇଲେ। ଆଚ୍ଛା, ଏ ଷ୍ଟୋରି ଭିତରେ କୁଆଡ଼େ ଆପଣଙ୍କ ଷ୍ଟୋରି ବି ଅଛି?
ହଁ, ଅଛି କିନ୍ତୁ।
ବାପା କରିଦେଲେ।
କିଏ ଗଲେ?
ବାପା ମା ସମସ୍ତେ ମିଶିକି ସଲ୍ଭ କରିଦେଲେ।
ବାପା, ମା, ମାମୁଁ, ମାଇଁ ସବୁ ମିଶିକି ସଲ୍ଭ କରିଦେଲେ।
ଓକେ, ଆପଣଙ୍କ ଫ୍ୟାମିଲି କୁନା ତ୍ରିପାଠୀଙ୍କ ଫ୍ୟାମିଲି ନା ନାଇଁ ଟିଲୁ ବାବୁ, ମାନେ ସ୍ୱାଇଁ ବାବୁ ଫ୍ୟାମିଲି ନା ଜେନା ବାବୁ ଫ୍ୟାମିଲି ଆପଣଙ୍କ?
ବହୁତ ଭଲ ଲାଗୁଛି।
ଇଏ ଯୋଉ ସିନ୍ରେ ମାନେ ଟିଲୁ ବାବୁ ଆଉ
ଜେନା ବାବୁ ସ୍ୱୟଂଙ୍କର ମାନେ ଇଏଟାକୁ ପରିବର୍ତ୍ତନ କରେଇଦେଲେ।
ଆପଣ କ'ଣ ଜେନା ବାବୁ ନା ସ୍ୱାଇଁ ବାବୁ?
ମୁଁ ଆଗରୁ ଜେନା ବାବୁ ହେଇଯାଇଛି।
କାହିଁ ରାଗି ନୁହନ୍ତି?
ମୁଁ ରାଗିଥିଲି, ସବୁ କରିଥିଲି, କିନ୍ତୁ ମନ ମୁଁ ପ୍ରଥମରୁ ପରିବର୍ତ୍ତନ କରି ଝିଅର କଥା ଅନୁସାରେ ଏକା କାମ କଲି।
ରାଗି ଯାଇଥିବେ ସେତେବେଳେ?
ସେ ଫାଷ୍ଟ ଫାଷ୍ଟ ରାଗିଗଲି।
ବାବା ରାଗି ନାହାନ୍ତି, କିନ୍ତୁ ଟିକେ ମାମୁଁ ମାନେ ରାଗି ଯାଇଥିଲେ ଆଉ।
ବାବା ବି ଟିକେ ରାଗିଥିଲେ, ମନେ ମନେ ରାଗିଥିଲେ, କିନ୍ତୁ ଝିଅର ନିଷ୍ପତ୍ତି ଅନୁସାରେ ମୁଁ
କେମିତି ମନକୁ ବଦଳେଇଲେ, ଏଇ ତ କଥା।
ବଦଳେଇବାକୁ ପଡ଼ିବ ଆଉ, ଏ ତ ସମୟ।
ମାନେ ମୋ କାନ୍ଦ ଦେଖିକି ମନ ବଦଳେଇ ଦେଇଛନ୍ତି।
କାନ୍ଦିଲେ ଆପଣ?
ହଁ।
ମୋର ଦୀପକ ଦରକାର।
ନାଇଁ, ମୋର ସୁନୀଲ ଦରକାର।
ହଉ, thank you. ଯାଉଛୁ ଆମେ ବହୁତ।
ଏ ସିନେମା ଦେଖିଲେ ଆପଣଙ୍କର କୋଉ ଫ୍ୟାମିଲି, ମାନେ ଟାଇଟଲ କ'ଣ?
ଆମର ଘୋଷ।
ଘୋଷ। ଯେମିତି ଘୋଷ ଫ୍ୟାମିଲି ଆଜି ଏକାଠି ଆସିଛନ୍ତି, ଏମିତି ଅନେକ ଫ୍ୟାମିଲି ଯେଉଁମାନେ କି ବାପ ପୁଅ ଭିତରେ ପଡ଼ୁନି, ସ୍ୱାମୀ ସ୍ତ୍ରୀ ଭିତରେ ପଡ଼ୁନି।
ନାଇଁ, ଆମର ଭିତରେ ଆମର ଏକତା ଅଛି। ପରିବାର ଭିତରେ କିଏ କାହାକୁ ଘୃଣା କରିବାର ନାହିଁ। ଯାଉ କିଛି ସମୟ ପାଇଁ ହେବୁ, ଆଉଥରେ ପୁରା ଗେଟ୍ ଟୁଗେଦର ହେଇଯିବ।
ଆଚ୍ଛା, ମୁଁ ଗୋଟେ ଆପଣଙ୍କୁ ଗୋଟେ ତରାଜୁ ଦେବି, ଯେଉଁଥିରେ କି ଆପଣ ଓଜନ କରିବେ ଝିଅକୁ ଆଉ ବୋହୂକୁ ସମାନ ଦୃଷ୍ଟିରେ ଦେଖିବେ ନା ନାଇଁ ଟିକେ?
ନାଇଁ, ସମାନ ଦୃଷ୍ଟିରେ। ଝିଅକୁ ଯୋଉ ପ୍ରକାର, ବୋହୂକୁ ସେଇ ପ୍ରକାର।
ଝିଅ ଯେମିତି
ସିଏ ବି ଝିଅ, ଇଏ ବି ଝିଅ, ଦୁଇଟି ଝିଅ।
ଭଲ ପାଇବା ଟିକେ କମ ବେଶୀ ରହିବ।
ସମସ୍ତଙ୍କୁ ମାନେ ଦି ଜଣ ଯାକୁ ଆମେ ଭଲ ପାଉଛୁ। ଦି ଜଣ ଯାକର ତାଙ୍କର ଇଏ ବ୍ୟବହାର ଦେଖିଲେ ଆମେ ତାକୁ ଧରିକିରି କଥା ହଉଛୁ, ଇଏ କରୁଛୁ।
ଆଚ୍ଛା, ଏ ଫିଲ୍ମଟା ଆପଣ କାହାକୁ ଦେଖିବା ପାଇଁ କହିବେ?
ଏବେ ପୁରା ଏଣ୍ଟାୟାର ସ୍ୱାଇଁ ଫ୍ୟାମିଲି ଆଉ ଜେନା ଫ୍ୟାମିଲି ଦୁଇଟି ଯାକରୁ ଶିଖିବାର ଅଛି।
ଆଚ୍ଛା, ଆପଣ କ'ଣ ଶିଖିଲେ ଏ ସିନେମା?
ସିନେମାରୁ ବହୁତ କିଛି ଶିଖିବାକୁ ମିଳୁଛି। ମତଲବ ୟଙ୍ଗ ମାନେ ବି ଶିଖିବାକୁ ଅଛି, ଓଲ୍ଡ ମାନେ ବି ଶିଖିବାର ଅଛି। ମାନେ ବାପା ମା ଯେଉଁ ଏତେ ଷ୍ଟ୍ରିକ୍ଟ ହେଇକି ଝିଅମାନଙ୍କୁ ବୁଝିପାରୁନାହାନ୍ତି କି ପୁଅମାନଙ୍କୁ ବୁଝିପାରୁନାହାନ୍ତି, ସେଇଟା ବାପା ମାନଙ୍କୁ ଶିଖିବାର ଅଛି। ଆଉ ଶ୍ୱଶୁରମାନଙ୍କୁ ଏଇଆ ଶିଖିବାର ଅଛି ଯେ ନିଜ ଝିଅ ଯେଉଁ ଭଳି, ଆଉ ଅନ୍ୟ ଘରୁ ଯେଉଁ ଝିଅ ଆଣୁଛନ୍ତି ସିଏ ବି ସେମ୍। ସେ ତ ଶ୍ୱଶୁର ଏତିକି ବୁଝିବାର ଅଛି, ବାପା ଝିଅମାନଙ୍କୁ ପୁଅମାନଙ୍କୁ ବି ବୁଝିବାର ଅଛି।